Odia blogs. Good morning ସମସ୍ତଙ୍କୁ। ଏବେ କେତେ, 9:15, 9:20 ହେଲାଣି। ମାନେ ମୁଁ ଯେମିତିକି ପୂର୍ବ ଭିଡ଼ିଓରେ ମୋର କହିଥିଲି, ମୁଁ ଶାଶୁଘରେ ଥିଲି। ଏବେ ମୁଁ ମୋ ଅଛି ଆମ ବାପା ଘରେ, ଗାଁରେ ଅଛି। ତ ମୁଁ ସକାଳୁ ସକାଳୁ ପଳେଇ ଆସିଛି। ସକାଳୁ ମାନେ କେତେଟା, 3ଟା ଅଧେରେ ଉଠିକି 4ଟା ଅଧେରେ ବସ୍ ଥିଲା ମୋର, 4ଟା ଅଧେରେ ପଳେଇ ଆସିଲି। ଏଇଠି ପହଞ୍ଚିଲା ବେଳକୁ ବ୍ରହ୍ମପୁର 7ଟା ଅଧେ, 8ଟା ହେଇଗଲାଣି। ତ ଆସିହେରି ଜଲ୍ଦି ଜଲ୍ଦି ରେଡ଼ି ହେଇକି ବାହାରିଛି ମୁଁ, କାହିଁକିନା ଟିକେ ଜଲ୍ଦି ଯିବାର ଅଛି। ମୁଁ ଭାଇକୁ କହିଛି ନେଇ ଛାଡ଼ିଦେବ ବୋଲି। ଚାଲନ୍ତୁ ଯିବା, ଦେଖେଇବି ଆଜି ମୋର ବେଷ୍ଟ ଫ୍ରେଣ୍ଡର ଏଙ୍ଗେଜମେଣ୍ଟ। ତାଙ୍କର କେମିତି ଗୋଟେ ଅଲଗା ଟାଇପ୍ର ହୁଏ, ମାନେ ତାଙ୍କର କୁମୁଟି ଲୋକ ନା, କୁମୁଟି ଲୋକରେ ଟିକେ ଅଲଗା ଟାଇପ୍ର କରନ୍ତି, ତ ଆମରୁ ଅଲଗା। ତ ମୁଁ ଚାଲନ୍ତୁ, ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖି, ମୁଁ ବି କେବେ ଆଗରୁ ଦେଖିନି କାହାର। ତ ମୁଁ ବି ଏନ୍ଜୟ କରି, ଆପଣମାନେ ବି ମୋ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ମୋର ଗିଫ୍ଟ ଦେଇଥିଲି, ଆଇଲି ନେବା ପାଇଁ, ମାନେ ଅର୍ଡ଼ର ଦେଇଥିଲି ତିଆରି କରିବା ପାଇଁ।
ଏବେ ତ ଆଇଲି, ଗୋଟେ ବୁଝିଥିଲେ ସାର୍। ଗୋଟେ ଇଏ କଣ ଯେ ସୁବୁଧି।
ହଁ, ହେଇଯାଇଛି। ମୁଁ ଏଇଟା ଟିକେ ଚେଞ୍ଜ ପକେଇବାକୁ କହିଥିଲି, ଏଇଟା ଟିକେ ଅଲଗା ପକେଇବାକୁ କହିଥିଲି। ଆଉ ଏଇଟା ଆପଣ ଫଟୋ। ହାଇ ଚିଙ୍କୁ, ହାଇ। ୟା ଆଙ୍କେ ଇଏ ମୋର ସାଙ୍ଗ, ଆଙ୍କେ ମୋର ମ୍ୟାରେଜର ଭିଡ଼ିଓ କରିଥିଲେ। ଏଠି କୁମୁଟି ଆଣି ମୁଁ ଏ ଫଟୋଟା ଏଡିଟିଂ କରୁଥିଲି। ହାଇ ଆଣ୍ଟି, ଆଣ୍ଟି ନମସ୍କାର, ଆଣ୍ଟି ନମସ୍କାର।
ଭଲ ଅଛ?
ଦେଖିନ?
ମୋବାଇଲ ଲାଉନି କିଛି।
ହାଇ, ହଁ ହେ।
ନାଇଁ, ଫେସ୍
ଆସୁନି।
କୁଆଡ଼େ ଗଲେ?
ତାଙ୍କେ ଆସିନାହାନ୍ତି, ତାଙ୍କ ଛୁଟି ନାହିଁ, ଛୁଟି ନାହିଁ ତାଙ୍କର। ଆଉ ଏ ସେଫାଲର ମମି ବାବା। ଏଇଟା ଟ୍ରାଇପଡ଼ଟା ଧରିକି ଭିଡ଼ିଓ ବନେଇବାଟା। ହାଇ ତିତଲି, ହାଇ।
ମୁଁ ବି କାଲି ତମ ବ୍ଲଗ
ଦେଖିଛ? ହାଇ।
ସବସ୍କ୍ରାଇବ ବି କରୁଛୁ।
ଆଣ୍ଟି ନମସ୍କାର। ଆମର ତାଙ୍କେ ନମସ୍କାର। ମୁଁ ଦେଖିଥିଲି ଆଉ ଜୋଇଁ ପିଲାକୁ ଛାଡ଼ିକି ପଳେଇଲି।
ତମେ ତମ ମୋବାଇଲ ଟିକେ ଦେଖ।
ଓ ମାଇ ଗଡ୍, ପରେ ଦେଖିବା। ସେ କୋଉଠି ଅଛି? ଏପଟ ଆଡ଼େ। ଆଉ ଦେଖ। ହାଇ ଆଣ୍ଟି, ନମସ୍କାର। ହାଇ। ଦେଖି, ମୁଁ ଏଇଠି ଦେଖେଇ ଦଉଛି ମୋର ମୁହଁ। ଥାର୍ଡ ଫ୍ଲୋର, ହଁ, 3 ନମ୍ବର। କ'ଣ ଏମିତି ବଇଛୁ? ୱାଓ, ବଢ଼ିଆ ଦେଖାଯାଉଛି ଡ୍ରେସଟା। ଓ ମାଇ ଗଡ୍, କଂଗ୍ରାଚୁଲେସନ୍।
ତାଙ୍କୁ ଦଉନ।
ଏଇଟା ଧରିଥା, ମୁଁ ଯିବି। ପିଣ୍ଟୁ ଭାଇ ଆଉଛନ୍ତି ପରା, ମୁଁ ତଳକୁ ଯାଉଛି। ବଢ଼ିଆ କ୍ୟୁଟ୍ ଲାଗୁଛି।
ମୁଁ ଅଲରେଡି ସୁନ୍ଦରଟା।
ତଳୁ ଗଲା, ମୁଁ ଯାଉଛି ତଳୁ।
ପୁରା ଠିକ ଅଛି।
ହଁ, ମୁଁ ପିଣ୍ଟୁ ଭାଇ ସହିତ I ହେଲା। ବାଏ ବାଏ, ମୁଁ ପୁଅର ପାର୍ଟିରୁ I.
ଯା, ନାଚି ନାଚି ଆ।
Hi aunty. ଏଇଟା ସବୁ ସେଫଲର ଏଠି ଫ୍ୟାମିଲି ଅଛନ୍ତି। ପିଣ୍ଟୁ ଭାଇ ଆଉଛନ୍ତି ତ ତାଙ୍କୁ welcome ପାଇଁ ଏଠି ଛିଡ଼ା ହେଇଛନ୍ତି। ସିଆଡ଼ୁ ଆସୁଛନ୍ତି ତାଙ୍କେ। ଏ, ବର ପିଲା କି ହସ! ହାଇ ପିଣ୍ଟୁ ଭାଇ।
ହାଇ, ଚିହ୍ନା ଚିହ୍ନା ଲାଗୁଛି। ଯୋଉ ପିଲାଟା ଏକଲା ଛାଡ଼ିକି ପଳଉଛ।
ଭେନିଟା ରଖ, ଭେନିଟା ରଖ।
ବସୁନ, ଆସ ପିଣ୍ଟୁ, ଏଇଆ ଟିକେ ପଳେଇ ଆସ, ବସ ବସିବ ନା। ହଁ।
ସେଇଟା ଚେରି ପଡୁଛି ସବୁ।
ମୁଁ ନାଇଁ ପିଣ୍ଟୁ ଭାଇ ସହିତ ଫଟୋ ଉଠେଇ ପଳେଇଲି।
ମୋ ବେଷ୍ଟ ଫ୍ରେଣ୍ଡ ଯୋଉ ବ୍ରାହ୍ମଣ ଝିଅଟା ଥିଲା ଚେନ୍ନାଇ।
ହଁ, ମୁଁ ଆଣ୍ଟି ନମସ୍କାର। ୱାଓ, ବଢ଼ିଆ ହେଇଛି ଏଇଟା। ଇଏ ଅନଲାଇନ୍ ଅର୍ଡ଼ର ଦେଇକି ବନେଇଛି। ଦି ଜଣ ନା ପ୍ରଭାତ, ଶେଫାଲି। ମସ୍ତ ହେଇଛି।
ଅନଲାଇନରେ ଶେଫାଲି ପ୍ରଭାତ ଲେଖିଲୁ?
ହଁ, ଏଇଟା ଅର୍ଡ଼ର ଦେଇ କରିଥିବ।
ରଖିଦେ।
ମୁଁ ଭିଡ଼ିଓ ବନଉଛି। ଲୁଚି ଲୁଚି ମିଶିଗଲୁ ନାଇଁ, ମିଶିବାର ନାଇଁ, ଆଉ ରହି ହଉନି ନା, ଆଉ ରହି ହେଲାନି ମିଶି। ଏଇଠି ତାଙ୍କର ଏଙ୍ଗେଜମେଣ୍ଟ ହବ, ମାନେ ଡେକୋରେସନ୍ ହେଇଛି। ସବୁ ଆସିକି ବସି ପଡ଼ିଲେଣି, ମାତ୍ର ପୁଅ ଝିଅ କିଏ ଆଇନାହାନ୍ତି ଆହୁରି। ତାଙ୍କର ଏଠି ପୂଜା ଚାଲିଛି, ପୂଜା ହବ। ତରଫରୁ ଗିଫ୍ଟ।
ତମେ ବାହା ହେଇଗଲଣି ହେ।
ନାଇଁ ହେ, ମୁଁ ଦେଖିବି ହେ, ମୁଁ ଦେଖିବି ହେ।
ଏମିତି କରିଗଲେ ଗୁଡ ନ୍ୟୁଜ୍ ଆମକୁ ମିଳିବ।
ମୁଁ ଦେଖିବି।
ଯା।
ହେଲେ ମତେ ନା ଅଲଗା କରିଦଉଛ କିଏ?
ଆଜି ଦିନ ଛାଡ଼ ହେ।
ନାଇଁ, ଛାଡ଼ି।
ଏ ଜାଗ୍ରତ, ଜାଗ୍ରତ, ଜାଗ୍ରତ। ଶେଫାଲି, ଫାଷ୍ଟ ସରି କହିଦଉଛି, ଫାଷ୍ଟ ସରି କହୁଛି।
କଣ କାଗଜ ଆଗ ପୁରେଇ ଦେଇଛ ବା?
ରହୁନ ବା, କାଇଁ ବ୍ୟସ୍ତ ହଉଛ ତମେ? କାଇଁ ଏତେ ବ୍ୟସ୍ତ ହଉଛ ଶୁଣେ?
ନା, ମତେ ବେଶୀ ବ୍ୟସ୍ତ। ହଁ।
ଭାଇ, ଆଉ ଦିଟା ରିଙ୍ଗ ଧରି ପଳେଇଥାନ୍ତା।
ହଁ, ସେଇଟା ଭଲ ହେଇଥାନ୍ତା।
ଆରେ, ତୁ ଏମିତି ବନେଇଛୁ ନା ଶେଫାଲି? ହଁ, ସେମ୍।
ସେଇଟା ଦରକାର ଥିଲା।
ସାଙ୍ଗମାନେ, ଏଇଟା ଟିକେ ଅଲଗା ଅଛି।
ଫଟୋ ବି ଅଛି।
ଏଟା ରିଙ୍ଗ ଅଛି ନା ଖାଲି ଡାବଡ଼ା ଅଛି? ଏ ହେ।
ରଖିଦେ ସେଇଟା।
ନା।
ଏ କାଢି ଦଉଛୁ କଣ ରିଙ୍ଗ? ଖାଲି ଦାବଡ଼ା ଲାଗିନି।
ଖାଲି ଡାବଡ଼ା।
ଏଇ ଖାଲି ଡବା କିସ?
ମୁଁ ଆକ୍ଚୁଆଲି ଅର୍ଡର ଦେଇଛି, ଶ୍ରୀରାମପୁର ଗଲେ ଟିକେ ଲେଟ୍ ହବ।
କେତେ ଟଙ୍କା ଲାଗିବ?
ତାଙ୍କର ଏଠି ପୂଜା ପୂଜି ଏବେ ସରିଗଲାଣି ପ୍ରାୟ। ତାଙ୍କର ଏମିତି ଲେଖା ପଢ଼ା ବି ହୁଏ ସବୁ। ଏଇଟା ବି ଷ୍ଟାର୍ଟ। ହାଇ।
ଭିଡ଼ିଓ କରୁଛ କି?
ତ ଏଣ୍ଟ୍ରି ହେବେ ଏବେ ପିଣ୍ଟୁ ଭାଇ, ତ ତାଙ୍କ ପାଇଁ ରେଡ଼ି ଚାଲିଛି। ସାଉଣ୍ଡ ସାଉଣ୍ଡ ଶୁଭୁନି, ସାଉଣ୍ଡ।
ତଳ ବକ୍ସ କେତେ ବୋଲେ?
ଦୁଲ୍ହା।
ଏଣ୍ଟ୍ରି ହେଲା, ଏବେ ଦୁଲ୍ହନ ରେଡି ହେଇଗଲାଣି। ଆର ଏଣ୍ଟ୍ରି ହବ ଏବେ। ବଢିଆ ଲାଗୁଛି।
ମତେ କହିଲେ ମୁଁ ଭିତରେ ଭିତରେ ରହିଛି ଏବେ, ସେଠିର କେହି ହେଇନି, ଗୋଟେ ଥର ଦେଖିନି।
ନଜର ନ ଲାଗୁ।
ମାନେ ତାକୁ ମୁଁ ପଠେଇଛି ନା।
ଆଜି ପୁରା ଦିନରେ ବି ଟେନସନ୍ ମୋର। ସ୍ମାଇଲ୍ ସ୍ମାଇଲ୍ କରେ ଚଲେ। ରୁହ ରୁହ, ସବୁ ଆସନ୍ତୁ ଯିବୁ।
ଆଉ ଯାହାଙ୍କ ପାଇଁ ଆଜି ଆମେ ୱେଟ୍ କରୁଥିଲୁ, ସେ ବାଲ୍ୟ ପହଞ୍ଚି ସାରିଛନ୍ତି। ତାଙ୍କୁ ଗୋଟେ ସୁନ୍ଦର ଭାବରେ ଏଣ୍ଟ୍ରି କରିବେ। ତାଙ୍କୁ କାଫି ଜଣ ଭଉଣୀ ଭାଇମାନେ ପୁରା ପ୍ରିପେୟାର ହେଇଛନ୍ତି। ତ ମୁଁ ଅନୁରୋଧ କରିବି, ଟିକେ ଜୋରଦାର ତାଳି ସହିତ ତାଙ୍କୁ welcome କରିବା। ତା ସହିତ ଅଛନ୍ତି ଆମ ସହିତ
ଏବେ ଡାନ୍ସ କରି ଏଣ୍ଟ୍ରି କରି ହାଏ welcome କରେଇବେ ସବୁ ତାଙ୍କ ଭଉଣୀମାନେ।
ଆଚ୍ଛା, ଆପଣଙ୍କ ଟାଇଟଲ କଣ? ଓକେ, ତ ମ୍ୟାଡାମ ପାତ୍ର ଫ୍ୟାମିଲିରୁ ସିଫ୍ଟ ହେଇଯିବେ ଏବେ।
ମୁଁ ପଛକୁ ପଳଉଛି, ତମେମାନେ ଡାନ୍ସ
ଓକେ, ଟିକେ ଜୋରଦାର ତାଳି ସହିତ ତାକୁ welcome କରିବା ପ୍ଲିଜ। ଟିକେ ସାଇଡ୍ ଦେଇଦିଅନ୍ତୁ।
ଗୀତ କଣ ହଉଛି?
ରହିଯାଉଛି ମଝି ମଝି ମ୍ୟୁଜିକ୍।
ଗୀତ ତ ବାଜୁନି, ଡ୍ୟାନ୍ସ କଣ କରିବ?
ଗୀତ ବାଜୁନି।
ହେଲାନି ପରା, ହଉନି ଆଗା।
ହଉନି ଲାଗିଲା ତା ବାଜୁନି ରେ।
କିଛି ହଉନି।
ଆଉ ଡାକୁନି ସେ ଯୋଉ ଇଲେକ୍ଟ୍ରିକ।
ବାଜିଲା, ଖୁସି ହେଇଯା। କଣ ପଚାରି?
ਅੱਜ ਹੋ ਗਈਆਂ ਵੇ।
ତ ଏଇଠି ଦୁଇ ଜଣମାନଙ୍କର ଏଣ୍ଟ୍ରି ସରିଲା। ତ ଏବେ ତାଙ୍କର ପୂଜାପୂଜି ଚାଲିଛି। ପୂଜାପୂଜି ସରିଲା, ତାପରେ ତାଙ୍କେ ଆଶୀର୍ବାଦ ବି ନେଲେ ସମସ୍ତଙ୍କର। ଆଉ ତାଙ୍କେ ଦୁଇ ଜଣ ବହୁତ ହ୍ୟାପି ଅଛନ୍ତି, ଘର ଲୋକ ସବୁ ହ୍ୟାପି ଅଛନ୍ତି। ୟା ପରେ ଏବେ ରିଙ୍ଗ ସେରିମନି ହେବ, ତାପରେ ବହୁତ କିଛି ପ୍ରୋଗ୍ରାମ୍ ବି ଅଛି, ଡାନ୍ସ ପ୍ରୋଗ୍ରାମ୍।
ନର୍ଭସ୍ ହେଇଯାଉଛି। ତମେ କହିଦିଅ ତମ ମୁହଁରୁ ଟିକେ, ତମ ଭାଇର ଏଙ୍ଗେଜମେଣ୍ଟ ହଉଛି। କାନ୍ଦ।
ଭାଇ ହେଲା ଭଗାରୀ।
ଭାଇ ହେଲା ଭଗାରୀ।
ମୁଁ ରଖୁଛି।
I am so happy.
Oh my God!
ମୁଁ କିଛି କହିବାକୁ ଚାହୁଁଛି ମୋ ଲେଡି ପାଇଁ।
Oh!
Because ଆଗରୁ ମୁଁ କେବେ ବି ପ୍ରପୋଜ କରିନି ତାଙ୍କୁ। ତାଙ୍କୁ ପ୍ରମିସ୍ କରିଥିଲି ସମସ୍ତଙ୍କ ଫ୍ରଣ୍ଟରେ ପ୍ରପୋଜ କରିବି ବୋଲି।
ରହିଯା, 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 ଟିକେ ଟିକେ।
ପ୍ରପୋଜଟା କରିବେ ଯେ ଖାଲି ଏମିତି ଗଲେ ହବ? କିଛି ପ୍ରମିସ କରିକି ପ୍ରପୋଜ କଲେ ହବ ନା?
ରାଇଟ୍।
କିଛି କହିକି ପ୍ରପୋଜ କରନ୍ତୁ। ନାଇଁ ନାଇଁ ମ୍ୟାଡାମ, ଆପଣ ହାତଟା ପଛକୁ କରନ୍ତୁ ପ୍ଲିଜ। ଓକେ।
କିଛି ଗୋଟେ ହେଇଯାଉ।
ମୁଁ ପ୍ରମିସ୍ କରୁଛି, କେବେ ବି ମିଛ କହିବିନି, ସବୁବେଳେ ସାଥ ଦେବି। ଆଉ କିଛି ବଡ଼ ଦେଇପାରିବିନି ମୁଁ।
ଆଉ ଗୋଟେ କ୍ରେଡିଟ୍ କାର୍ଡ ଦବ।
ଆଉ ଗୋଟେ, ହଁ, credit card.
Apply କରିନି। ଚଳିବ।
Okay. That's very lovely. Thank you, thank you. Propose ତ କଲେନି କାଇଁ?
ହେଇଗଲା ନା, ଫ୍ରିରେ ମିଳିଗଲା।
ସେମିତି କେମିତି ହବ?
3 ବର୍ଷର ଷ୍ଟ୍ରଗଲ ଦେଖିଛି। Because I love you the most.
Wow.
Because she stands with me when I have nothing. She understands me, no one like her. ମନେ ପଡୁନି, ଦେଖିକି କହିବାକୁ ପଡିବ। ଲେଖିଦେଇଛି।
କଣ କଲା ସେ?
Point 3.
Point 3.
You make me happy. Yes or no?
Yes.
You teaches me how to respect lady. It's the most important thing I learned from her. Even on my worst time, never give up on me. That's why she is the best.
ବାଜୁ କରତାଳି।
I can imagine my life without you. What can I do?
ହେଲା, ସବୁ କଣ ତାଙ୍କେ କହିବେ? ହଁ, ଦିଆଡୁ ହଉଛି।
Last same to କହିଦେ।
And the most important thing, you realize that what I am and what is my value.
Very nice.
Very nice.
ସିଏ ପିଲା ଭ୍ୟାଲ୍ୟୁ।
ଏକ୍ଜାକ୍ଟଲି, ଗୋଟେ ଝିଅ ପିଲା ହିଁ ପୁଅ ପିଲାକୁ ଶିଖେଇ ପାରିବ କେମିତି ଗୋଟେ ଝିଅକୁ ରେସପେକ୍ଟ ଦବା। Definitely that's a good thing, because ଏତେ କ୍ୱାଲିଟି ତୁମକୁ ଯୋଉ ସେ ଶିଖେଇଛନ୍ତି, ଆଠୁ ଆଉ ବଡ ଟିଚର ଆପଣଙ୍କୁ ମିଳିବନି ଜୀବନରେ। ତ ଏମିତି ଗୋଟେ ବେଷ୍ଟ ଅଣ୍ଡରଷ୍ଟାଣ୍ଡିଂ, ବଣ୍ଡିଂ ନିହାତି ଦରକାର। ଗୋଟେ ପୁଅ ପାଇଁ ଗୋଟେ ପାର୍ଟନର ଦରକାର, ମାନେ ଏମିତି ଗୋଟେ ପାର୍ଟନର ନିହାତି ଦରକାର। ତ ୟା ପରେ ଆଉ ଚେଞ୍ଜ ହେବେନି। I can see that କି ଯୋଉ ଟାଇପର ଇଏ ଫିଲ୍ ଇମୋସନ ହେଇଯାଇଛନ୍ତି ଆଙ୍କୁ ନେଇକି, 3 ଇୟର୍ସରେ ଯୋଉ ତୁମ ଦି ଜଣଙ୍କ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ଥିବ। ଡେଫିନେଟଲି ଆଶା କରୁଛି ଆଗକୁ ବି ଅଣ୍ଡରଷ୍ଟାଣ୍ଡିଂ ବହୁତ ବେଟର ରହିବ, ବଣ୍ଡିଂ ବି ବହୁତ ଷ୍ଟ୍ରଙ୍ଗ ରହିବ। ଆଚ୍ଛା, ଓକେ, ଯେତେବେଳେ 3 ବର୍ଷର ଭଲ ପାଇବା, ମୁଁ ଜାଣିବାକୁ ଚାହିଁବି ଅଧିକା ଭଲ ପାଇବା କିଏ କାହାକୁ କରିଛନ୍ତି?
ହଁ।
ମୁଁ ଆନ୍ସର ଦେବିନି, ଆଗରୁ କହିଦେଇଛି।
ଓକେ, ଶେଫାଲି ମ୍ୟାମ୍, ତୁମେ କୁହ କି ଅଧିକା ଭଲ ପାଇବା କିଏ କିଏ କାହାକୁ ବହୁତ ଏକ୍ସପ୍ରେସ କରନ୍ତି ଅଧିକା ଭଲ ପାଇବା?
ତାଙ୍କେ ହିଁ।
ହଁ, ଆପଣ ଏଗ୍ରି?
ବହୁତ।
ଓ, ସୋ ସ୍ୱିଟ୍। ଆଚ୍ଛା, ବହୁତ ରାଗନ୍ତି କିଏ?
ମୁଁ।
ଆଉ ବହୁତ ଖାଉଛନ୍ତି କିଏ?
ଶେଫାଲି।
ମୁଁ।
ନାଇଁ, ଶେଫାଲି।
ଆଚ୍ଛା, ଯଦି ସେ ବହୁତ ରାଗିଥିବେ ଆପଣ, ତ କିଏ ଅଧିକା ମନାନ୍ତି? ଜଣେ କିଏ ରାଗିଥିବ, ତାହେଲେ ମନାନ୍ତି କେମିତି?
ସେଇଟା ବି ମୁଁ।
ଆଚ୍ଛା, ଭଲ ରୋଷେଇ କିଏ କରନ୍ତି ତମ ଦୁଇ ଭିତରେ?
ସେଇଟା ବି ସିଏ।
ସେଇଟା ହେଇନି ଏପର୍ଯ୍ୟନ୍ତ, experiment.
Okay, thank you. But ୟା ପରେ ଯୋଉ ରେସ୍ପନ୍ସିବିଲିଟି ତୁମ ଦୁଇ ଜଣଙ୍କ ଭିତରେ ରହିଯିବ, ତୁମେ ରହିବ ତାଙ୍କ ରେସ୍ପନ୍ସିବିଲିଟି, ସିଏ ରହିବ ଆପଣଙ୍କ ରେସ୍ପନ୍ସିବିଲିଟି। ତ ଏଇ ଯୋଉ ମୁଭମେଣ୍ଟ ଏବେ ଆସିଛି, ଭଲ ପାଇବା ଏଇ ସବୁ ତ ସରିଗଲାଣି ଯାତ୍ରା, କିନ୍ତୁ ଏଇ ଯୋଉ ବେଷ୍ଟ, ଏଇ ଯୋଉ ଇମ୍ପୋର୍ଟାଣ୍ଟ ପାର୍ଟ ଯୋଉ ଅଛି ଲାଇଫକୁ ଆଗକୁ, ଯୋଉ ରେସ୍ପନ୍ସିବିଲିଟି ଯୋଉ ବହୁତ ଇମ୍ପୋର୍ଟାଣ୍ଟ ଲାଇଫର, ତ ଆଶା କରୁଛି ଆଉ ବାପା ମା ଯୋଉ ବିଶ୍ୱାସରେ ଆପଣ ଦୁଇକୁ ଆକ୍ସେପ୍ଟ କରିଛନ୍ତି, ବ୍ଲେସ୍ଡ ଟୁ ବି କି ଆଗକୁ ଯେମିତି ତୁମର ଅଣ୍ଡରଷ୍ଟାଣ୍ଡିଂ ବହୁତ ବଣ୍ଡିଂ ଷ୍ଟ୍ରଙ୍ଗ ରହୁ। Thank you so much. I think engagement time it's already ଏବେ ହବାକୁ ଯାଉଛି, ତ ଯେତେବେଳେ କି ରିଙ୍ଗ ଦୁଇ ଜଣ ଏକ୍ସଚେଞ୍ଜ ହବ। ଆଚ୍ଛା, ଆପଣଙ୍କ ଟାଇଟଲ କ'ଣ?
ଚୌଧୁରୀ।
ଚୌଧୁରୀରୁ ପାତ୍ର ଫ୍ୟାମିଲି ହେବାକୁ ଯାଉଛନ୍ତି, ତ ତୁମେ ଟାଇଟଲ ଚେଞ୍ଜ କରିବ ତ?
ହଁ।
ଫାଇନ୍, ଚଲୋ, ଓକେ। ତ ମୁଁ ଅନୁରୋଧ କରିବି ପ୍ରଭାତ ଭାଇଙ୍କ ମମି ପାପା ଆଣ୍ଡ ଶେଫାଲି ଦିଙ୍କ ମମି ପାପା, ୟା ପରେ ବିଲକୁଲ ଜାଗା ବି ନାହିଁ। ଓକେ, ଭାଇ ଭାଉଜ ଆଉ ଭାଇ ବି ବୋଧେ ଅଛନ୍ତି, ତ ପ୍ଲିଜ ଆସିଯାଆନ୍ତୁ। ରିଙ୍ଗ ଏକ୍ସଚେଞ୍ଜ ପରେ ବାକି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା।
ସେମାନେ ଗୋଟେ ଦିଆ ଦିଆ ହଉଛନ୍ତି। ଭେରି ହାପି ମୋମେଣ୍ଟ। 3 ବର୍ଷର ଭଲ ପାଇବାର ସକ୍ସେସ୍ ବହୁତ ଖୁସି ଲାଗେ।
आजकल तेरे मेरे प्यार की सबको मालूम है और सबको खबर हो गई। आजकल तेरे मेरे प्यार के चर्चे हर ज़बान पर, सबको मालूम है और सबको खबर हो गई। हमने तो प्यार में ऐसा काम कर लिया, प्यार की राह में अपना नाम कर लिया, प्यार की राह में अपना नाम कर लिया।
आजकल तेरे मेरे प्यार के चर्चे हर ज़बान पर, सबको मालूम है और सबको खबर हो गई।
क्या आजकल तेरे मेरे प्यार के चर्चे हर ज़बान पर, सबको मालूम है और सबको खबर हो गई।
कच्ची डोरियों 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 से मैनू तू बांध ले, पक्की यारियों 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 में होंदे ना फासले। ए नाराज़गी कागज़ी से मेरे सोहणिया सुन ले मेरी दिल दियां गल्लां, करांगे नाल नाल बह के, अख नाल अख नूं मिला के। सताए मैनू क्यों, सताए मैनू क्यों, ਐਵੇਂ ਝੂਠੀ ਮੂਠੀ ਰੁੱਸ ਕੇ ਰੁਸਾ ਕੇ। ਕਰਾਂਗੇ ਨਾਲ ਨਾਲ ਬਹਿ ਕੇ, ਅੱਖ ਨਾਲ ਅੱਖ ਨੂੰ ਮਿਲਾ ਕੇ।
मुझको इतना बताए कोई, कैसे तुझसे दिल ना लगाए कोई। रब्बा ने तुझको बनाने में कर दी है उसने की खाली तिजोरियां, काजल की सियाही से लिखी है तूने जाने कितनों की लव स्टोरियां। केसरिया तेरा इश्क है पिया, रंग जाऊं जो मैं हाथ लगाऊं, दिन बीते सारा तेरी फिक्र में।
ଆମେ ଯାଇଥିଲୁ ନଥିଲି, ଖାଇବା ପାଇଲି ଅଛି ନା ସରିଗଲାଣି ନା ସବୁ ଦେଖିବାକୁ ପଡ଼ିବ। 4ଟା ହେଲାଣି, ସବୁ ସରିଲା। ଏବେ କପଲ୍ ଫଟୋ ସୁଟ୍ ଚାଲିଛି।
ସରିଲା, ଏବେ ମୁଁ ଯାଉଛି ଘରୁ। 5:30 ହେଲାଣି। ସେ କହୁଥିଲା ଘରୁ ଯିବା କହୁଥିଲା ଯେ ମୋର ଆଉ ହୋସ୍ ନାହିଁ। ମୁଁ କହିଲି ମୁଁ ଯାଉଛି, ଶୋଇନି, ରେଷ୍ଟ ନାହିଁ। କାଲି ଗୁରୁବାର କଲା ପରେ ବି ଘରୁ ପଳେଇବି ଏବେ। ଭାଇ ଡାକିଛି, ଭାଇ ଆସିକି ନେଇଯିବ ମୋତେ।